ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ବୁଧବାର ଆଉ କାଲି ହେଉଛି ମାଣବସା ଗୁରୁବାର ପୂଜା। ତ ବୁଧବାର ତ ବହୁତ କିଛି ପ୍ରିପାରେସନ୍ କରିବାକୁ ପଡ଼େ। ଆଉ ମାନେ କ'ଣ କହିଲେ, ଫାର୍ଷ୍ଟ ଗୁରୁବାର ତ ମୁଁ ଆମର ବାସ୍ ସିମ୍ପଲ୍ ପୂଜା ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏତେ ଭିଡ଼ିଓ ସେୟାର କରିନଥିଲି, କାରଣ କୌଣସି ଝୋଟି ମାନେ ମୁରୁଜ ରଙ୍ଗୋଲି ପକାନ୍ତିନି ସେଦିନ, ମାନେ ଫାର୍ଷ୍ଟ ଗୁରୁବାରରେ। ତ ସେକେଣ୍ଡ ଗୁରୁବାର ଦିନ ମୁଁ କରିନଥାନ୍ତି ପୂଜା, ତ ହେଇପାରିଲାନି। ତ ଏବେ ଥାର୍ଡ଼ ଗୁରୁବାର, ତ ଥାର୍ଡ଼ ଗୁରୁବାର ପାଇଁ ମୋର ବୁଧବାର ସବୁ ପ୍ରିପାରେସନ୍ ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଥିଲି, ରଙ୍ଗମାଟି ମୁଁ ଲଗେଇ ଦେଇଛି ପୁରା ଘରେ। ଆମ ଘର ପୁରା ଦୁଆର ମୁହଁରୁ ନେଇକି ରଙ୍ଗମାଟି ପୁରା ଘରେ ଲଗେଇ ଦେଇଛି। ଏଇଟା ଆଉ ଟିକେ ଘଣ୍ଟେ 2 ଘଣ୍ଟା ଗଲେ ଶୁଖିଯିବ। ଶୁଖିଗଲା ପରେ ମୁଁ ତାପରେ ଆମର ଚିତା ପକେଇବି। ତ ଇଏ ଦେଖନ୍ତୁ, ଆମର ଠାକୁର ଘର ସାମ୍ନାରେ ମୁଁ ଏମିତି କରିଦେଇଛି ଟିକେ। ଆଉ ସବୁ ଘରର, ମାନେ ସବୁ ଘରର ଦୁଆର ମୁହଁରେ ମୁଁ ସେମିତି କରିଦେଇଛି। ଏଇଠି ବି ଟିକେ କରିଛି, ଦେଖନ୍ତୁ, ଏଇ ଘର ପାଇଁ, ଏ ଯେଉଁ ଷ୍ଟୁଡ଼ିଓ ରୁମ୍ ପାଇଁ ଏଠି ଟିକେ କରିଦେଇଛି, ଗେଷ୍ଟ ରୁମ୍ ପାଇଁ ବି ଏଠି ଟିକେ କରିଦେଇଛି। ରଙ୍ଗ ମାଟିରେ ଚିତା ପକାଇବାକୁ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଆମର ରୋଷେଇ ଘର ପାଇଁ କରିଦେଇଛି। ଆଉ ଏଠି ଆମର ରହିଲା ଚଉରା ମୂଳେ, ଚଉରା ମୂଳେ ବି କରିଦେଇଛି। ଆଉ ଏଇଠି ମୁଁ ଗୋଟେ ଦିନ ଆଗରୁ ସବୁ ବାସନକୁସନ ଧୋଇବି, ପିତ୍ତଳ ବାସନ। ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ତେନ୍ତୁଳିରେ ପୁରା ଯେଉଁ ପିତ୍ତଳ ବାସନ ଧୋଇବି ବୋଲି ସବୁ ବତୁରେଇକି ରଖିଛି। ଏଇସବୁ ସବୁ କାମ ସରିଗଲେ କାଲି ସକାଳକୁ ଟିକେ କାମ କାମ ଲାଗିବ। ତ ପିତ୍ତଳ ବାସନ ଆଉ ଟିକେ ପରେ ଧୋଇବି। ତ ବର୍ତ୍ତମାନ ରଙ୍ଗମାଟି ଟିକେ ଶୁଖିଲା ପରେ ଚିତା ପଡ଼ିବ। ଚାଉଳ ବି ବତୁରେଇ ଦେଇଛି, କିନ୍ତୁ ମୋର ଏବେ ପର୍ଯ୍ୟନ୍ତ ଫୁଲ ସବୁ, ଆମ୍ବ ଡାଳ, ଭୋଗ କିଛି ଆସିନି। ଆଗେ କ'ଣ ପୁରୁଣା ଘରେ ଆମେ ଘର ପାଖରେ ସବୁ କିଛି ଥିଲା, ତ ମୁଁ ଯାଇକି ନେଇ ଆସୁଥିଲି। ଏଠି ବର୍ତ୍ତମାନ ସେ ସୁବିଧା ଟିକେ ନାହିଁ। ସୁବିଧା ନାହିଁ ମାନେ ଫୁଲ ଫ୍ରେଶ୍ ମିଳେନି ଟିକେ, ଆମ୍ବ ଡାଳ ଏସବୁ ଅକେଜନାଲି ମିଳେ। ତ ସେଥିପାଇଁ ମୁଁ କହିଛି, ମୋ ହଜବେଣ୍ଡ ତ ଯାଇଛନ୍ତି ଅଫିସ୍, ସେ ଆସିଲା ବେଳକୁ ୟେଲଙ୍କାରୁ ନେଇକି ଆସିବେ। ତ ରାତି ମାନେ ଗୋଟେ ଦିନ ଆଗରୁ ଯଦି ସବୁ ଜିନିଷ ପ୍ରିପେୟାର କରିକି ରଖିଦେଇଥିବେ, ତା ପରଦିନ ବଡ଼ି ସକାଳୁ ଉଠି ଘର ଫର ଝାଡ଼ୁ କରି ସକାଳୁ ସକାଳୁ ରାତି 4ଟାରେ ଆପଣ ଆରାମସେ ପୂଜା କରିବେ। ସେଥିପାଇଁ ଗୋଟେ ଦିନ ଆଗରୁ ସବୁ ପ୍ରିପାରେସନ୍ କରିଦିଅନ୍ତୁ, ନହେଲେ ତା ପରଦିନକୁ ଯଦି ବାସନ କୁସନ ଧୁଆ ଧୁଇ ସବୁ କାମ ରଖିଥିବେ, ବଡ଼ କଷ୍ଟ। ମୁଁ ତ ମାନେ ମୋର ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍। ଇଏ ଦେଖନ୍ତୁ, ମୋ ଗ୍ୟାସ୍ରେ ଆଉ କିଛି ନାହିଁ। ମୋର ଏଇଠି ବାସନ ଫାସନ ସବୁ ଧୁଆ ସରିଯାଇଛି, ସବୁ କ୍ଲିନ୍। ଖାଲି ଏଇଠି ପିତ୍ତଳ ବାସନ ଅଛି, ସେଇଟା ହିଁ ଧୋଇବା କାମ ବାକି ଅଛି। ଘଣ୍ଟାଟେ 2 ଘଣ୍ଟା ଏ ରଙ୍ଗ ମାଟିକୁ ଶୁଖିବାକୁ ଲାଗିବ, କାରଣ ଏଇଟା ମାଟି ଘର ନାହିଁ କି ଏ ରଙ୍ଗ ମାଟିଟା ସୋକ୍ କରିଦେବ। ଏଇଟା ଟିକେ ପକ୍କା ଘର, ଶୁଖିବାକୁ ଟାଇମ୍ ଲାଗିବ। ମୁଁ ଫ୍ୟାନ୍ ଲଗେଇବି, ଶୁଖି ସାରୁ, ତାପରେ ଆମେ ଚିତା ପକେଇଲା ବେଳକୁ କଥା ହେବା। ତ ବର୍ତ୍ତମାନ ରାତି 9ଟା ବେଳକୁ ମାନେ ଆମର ସବୁ ନାଲି ମାଟି ଶୁଖିଲା ପରେ ମୁଁ ଏଇଠି ଟିକେ ଚିତା ପକାଉଥିଲି। ଆଉ ତଳେ ଦେଖିଥିବେ ଯେଉଁ ମାନେ ରଙ୍ଗ ମାଟି ଲଗେଇଛି, ଟିକେ ଛୋଟ ହେଇଗଲା, ଚିତା ଟିକେ ବାହାରକୁ ପଳେଇ ଆସୁଛି। ଆଉ ଡିଜାଇନ୍ ମୋତେ ବିଲକୁଲ କିଛି ଆସେନି, ମୋତେ ଯାହା ଛୋଟ ଛୁଆଙ୍କ ଭଳିଆ ଡିଜାଇନ୍ ବନାଏ, ଏତେ ଯେଉଁ ଡିଫିକଲ୍ଟ ଡିଜାଇନ୍ ଯାକ ବନାଏନି ମୁଁ। ତ ଏମିତି ହିଁ ଯାହା ଛୋଟ ମାନେ ଅଳ୍ପ କିଛି ଯାହା ଡିଜାଇନ୍ ମୁଁ ଚିତା ପକାଇ ଆସୁଥିଲା ପକାଇଦେଲି, ଘର ଯାକ ପକାଇ ଦେଉଛି। ତ ରାତି 10ଟା ପାଖାପାଖି ହେଇଗଲା ମୋର ଚିତା ପକାଇବା ସରିଲା ବେଳକୁ। ତ ବର୍ତ୍ତମାନ ସେଥିପାଇଁ ମୁଁ ଆଉ ଲେଟ୍ ନାଇଟ୍ରେ ଏତେ କଥା ହେଉନି, ଯିବି ଏବେ ଖାଇକି ଶୀଘ୍ର ସକାଳୁ ସକାଳୁ ଉଠିବାର ଅଛି। ଏବେ ସକାଳୁ ସକାଳୁ ଆପଣଙ୍କ ସହିତ ଏଗେନ୍ ମୁଁ ଦେଖାହେବି। ଗୁଡ଼୍ ମର୍ଣ୍ଣିଂ, 4ଟା 10 ହେଲାଣି। ଗିଜର ଅନ୍ କରିଛି, ପାଣି ଗରମ ହେଲେ ଗାଧେଇବି। ସକାଳୁ ସକାଳୁ ଉଠିକି, ଓହୋ, ଶୀତ ଦିନ ଉଠିକି ଗାଧେଇବା ବଡ଼ କଷ୍ଟ। ଗାଧେଇ ପଡ଼ିଲା ପରେ କାମ ସରିଲା, କିନ୍ତୁ ଗାଧେଇବା ସବୁଠୁ ବଡ଼ କଷ୍ଟ କାମ। ମୋତେ ଆମ୍ବ ଡାଳ ମିଳିଲାନି, ଦୁବ ଘାସ ମିଳିଲାନି। ଆମର ସେ ପୁରୁଣା ଘର ପାଖରେ ସବୁ ଥିଲା, ନୂଆ ଘର ପାଖରେ ଆମ୍ବ ଡାଳ ଏସବୁ ମିଳିବା ବଡ଼ କଷ୍ଟ। ଏପଟ ଏରିଆର ମାନେ କର୍ଣ୍ଣାଟକର କିଛି ଫେଷ୍ଟିଭାଲ୍ ଥିବ, ଆମ୍ବ ଡାଳ ପତ୍ର ଗଛ ସବୁ ମିଳିବ, ଆମର କିଛି ପୂଜା ପର୍ବରେ ମିଳିବନି। ହଉ, ଯାଉଛି ମୁଁ ଆଗେ ପ୍ରଥମେ ଟିକେ ଝାଡ଼ୁ କରିଦିଏ, ତାପରେ ଗାଧେଇବି। 5ଟା ବେଳକୁ ପୂଜା ଷ୍ଟାର୍ଟ କରିବା। ହ୍ୟାଲୋ, ମୁଁ ଗାଧେଇ ପାଧେଇକି ଆସିଗଲି ଫ୍ରେଶ୍ ହେଇକି। ଆଉ ଏବେ ହେଲାଣି 5ଟା ବାଜିବାକୁ 15 ମିନିଟ୍ ବାକି ଅଛି। ରେଡ଼ି ୱାଡ଼ି ହେଇଗଲି, ଶାଢ଼ୀ ଫାଢ଼ୀ ପିନ୍ଧିଲି। ଏବେ ମୋତେ ଗୋଟେ କାମ କରିବାର ଅଛି, ଅଳତା ଲଗେଇବାର ଅଛି। ଅଳତା ଲଗେଇକି ପୂଜା ଷ୍ଟାର୍ଟ କରିବାର ଅଛି। ତ ଅଳତା ଜଲ୍ଦି ସେ ଲଗେଇଦେବା। ଚାଲ, ଅଳତା ଲଗେଇକି ପୂଜା କରିବା। ହଳଦୀ ହଳଦୀ ଦେଖାଯାଉଛି ନା? ହଳଦୀ ଲଗେଇ ଦେଇଛି। ଚାଲ ଚାଲ ଚାଲ, ଶୀତ ଶୀତ ଲାଗୁଛି, ଖାଲି ଶୀତ ଶୀତ, ସକାଳୁ ସକାଳୁ ଶୀତ ଶୀତ ଶୀତ। ଆଉ ଗାଧୋଇ ପଡ଼ିଲା ମାନେ ସବୁ କାମ ସରିଗଲା ଭଳିଆ ଲାଗିବ। ହଉ ଚାଲ, ପୂଜା ଷ୍ଟାର୍ଟ କରିବା ଜଲ୍ଦି ଅଳତା ଲଗେଇକି। ମୁଣ୍ଡ ପୁରା ଓଦା। ହଉ, ତ ଏଇଠି ଦେଖନ୍ତୁ, ମୋର ସବୁ ବାସନ ଧୁଆ ହେଇକି ପୁରା ଶୁଖେଇ ଦେଇଥିଲି ରାତିରେ, ଆଉ ଏବେ ପୁରା ଶୁଖି ଯାଇଛି। ବର୍ତ୍ତମାନ ଏ ବାସନ ୟୁଜ୍ କରିକି ଆମେ ପୂଜାପୂଜି କରିବା। ଚଉରା ମୂଳେ ମୁଁ ସକାଳୁ ସକାଳୁ ବଡ଼ି ସକାଳୁ ଟିକେ ପାଣି ଦେଉଥିଲି। ଚଉରା ପୂଜା କରିକି, ପୂଜା ତ କରିନି, ଖାଲି ପାଣି ଦେଇକି ଏଇଠି ମାଆଙ୍କର ବରଣୀ ପୂଜା କରୁଥିଲି ମୁଁ। ମାଆଙ୍କ ବରଣୀ ପୂଜାରେ ମୁଁ ସିମ୍ପଲ୍ ଆମର ଫୁଲ ଚନ୍ଦନ ଦେଇ ଦୀପ ବୁଲେଇକି ମୁଁ ଏଇଠି ମାଆଙ୍କୁ ବରଣୀ କରେ। ଆଉ ଭୋଗରେ ମୁଁ କେବଳ କଦଳୀ ଭୋଗ ଲଗାଏ। ଆଉ ଯେମିତି ଆମେ ଜଣଙ୍କୁ ଘରକୁ ବରଣୀ କଲାବେଳେ, ଡାକିଲା ବେଳେ ଯେମିତି ଆମେ ଆମର ଫୁଲ ଟିକେ ଚାଉଳ ଟିକେ ପକେଇକି ଆମେ ବରଣୀ କରୁ, ସେମିତି ମୁଁ ମାଆଙ୍କୁ ବରଣୀ କଲି। ବର୍ତ୍ତମାନ ଠାକୁରଙ୍କୁ ମୁଁ ଗଙ୍ଗା ପାଣି, ହଳଦୀ ପାଣି ଛିଞ୍ଚି ସାରିଲା ପରେ ଆମର ଫୁଲ ଲଗାଉଛି। ଆଉ ପୁରା ଆମ ଘରେ ଠାକୁରଙ୍କୁ ପ୍ରଥମେ ଫୁଲ ଲଗେଇଦେବି, ତାପରେ ମା ଲକ୍ଷ୍ମୀଙ୍କୁ ସଜାସଜି କରିକି ଫୁଲ ଫୁଲ ଲଗେଇକି ପୂଜା କରିବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପିତ୍ତଳ ଥାଳିରେ ପୁରା ଫୁଲକୁ ପୁରା ଛିଣ୍ଡେଇକି ସଜେଇ ଦେଇଛି। ତାପରେ ମାଆଙ୍କୁ ବସେଇଛି, ମାଆଙ୍କୁ ଆସ୍ଥାନରେ ରଖିଛି। ତାପରେ ମୁଁ ସେଇଠି ଦେଖନ୍ତୁ ମାଆଙ୍କୁ ପୁରା ଫୁଲ ଲଗେଇ ଦେଉଛି, ଗେଣ୍ଡୁ ଫୁଲ, ଗୋଲାପ ଫୁଲ ପୁରା ସଜେଇ ଦେଉଛି। ଏବେ ମୁଁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି ଆଉ ପିତ୍ତଳ ନୋଟାରେ ବି ସିନ୍ଦୁର ଲଗେଇ ଦେଉଛି, ଯାହାଫଳରେ ସେଇଥିରେ ମୁଁ କଳସ ବସେଇବି। ତ ସେଥିପାଇଁ କଳସ ପାଇଁ ତ ବିଲକୁଲ ମୋ ପାଖରେ ଯେଉଁ ଆମ୍ବ ଡାଳ ନାହିଁ, ତ ମୁଁ ପ୍ଲେନ୍ ଆମର ଗୋଟେ ନଡ଼ିଆରେ ପୁରା ମାନେ କ'ଣ କଲେ ଆମର ଯେଉଁ ଆସେ ନା ଯେଉଁ ବ୍ରତ, ସେ ବ୍ରତ ପୁରା ଗୁଡ଼େଇକି ସେଥିରେ ବସେଇଦେବି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆମର କଳସୀ, ଯାହାକୁ ଆମେ ଗଣେଶ ବୋଲି ପୂଜା କରୁ, ସେଇଠି ପ୍ରଥମେ ଦୀପ ବୁଲେଇଦେବି, ତାପରେ ମା ଲକ୍ଷ୍ମୀଙ୍କ ପାଖରେ ଦୀପ ବୁଲେଇବି। ଦୀପ ଧୂପ ଦେଇସାରିଲା ପରେ ବର୍ତ୍ତମାନ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇବି। ଆପଣ ଚାହିଁଲେ ନର୍ମାଲ ଫଳମୂଳ ଭୋଗ ଲଗେଇ ପାରିବେ। ମୁଁ ଏଇଠି କଦଳୀ, ଛେନା, ଗୁଡ଼ ଚକୁଡ଼ିକି ଭୋଗ ଲଗେଇଛି। ମାଆଙ୍କର ପ୍ରଥମ ଭୋଗ ଯେଉଁ ଲଗେଇଛି, ମୁଁ ଏଇଠି ଛେନା ଭୋଗ ଲଗେଇଲି। ତାପରେ ମୁଁ ଆମର ଯେଉଁ ଖରାବେଳର ମଧ୍ୟାହ୍ନ ଭୋଜନ ପାଇଁ ମୁଁ ସେଠି ଅନ୍ନ ଭୋଗ ଲଗେଇବି। ଫାଇନାଲିରେ ମୁଁ ଟିକେ ଆମର ଆଳତି କରିଦେବି ମାଆଙ୍କର। ଆଳତି କରିସାରିଲା ପରେ ମୁଁ ବହି ପଢ଼ିବି। ମାନେ ମୁଁ ଗୁରୁବାର ବହି ଦୁଇ ବଳି ପଢ଼େ, ସକାଳ ବଳି ଅଧା ପଢ଼ିଥାଏ ଆଉ ଅଧା ସନ୍ଧ୍ୟାବେଳେ କମ୍ପ୍ଲିଟ୍ କରେ। ତ ଆଳତି ବର୍ତ୍ତମାନ ମୋର ସରିଗଲା। ଏବେ ଚାଲନ୍ତୁ ଟିକେ ବହି ପଢ଼ିଦେବା। ପୂଜା ସରିଗଲା, ବହି ପଢ଼ା ଟିକେ ଅଧା ପଢ଼ିଛି। ଏବେ ଟିକେ ଯିବି 7ଟା ବେଳକୁ ଆମର, ମାନେ ଏବେ 6:30 ହେଇଛି, ଦୋକାନ ଖୋଲିନି। ତଳ ଦୋକାନ ଖୋଲିଲେ ଟିକେ ଆଜି ଅନ୍ନ ଭୋଗ କଲାବେଳକୁ କ'ଣ କ'ଣ ଟିକେ ଜିନିଷ ସରିଯାଇଛି, ସେସବୁ ଜିନିଷ ନେଇକି ଆସିବି। ଆଉ ଇଏ ଆମର ଦେଖନ୍ତୁ, ମୁଁ ଯେତେବେଳେ ଉଠିଲି ସିଏ ବି ଉଠିକି କାମ କରୁଛନ୍ତି। ଗୁଡ୍ ମର୍ଣ୍ଣିଂ କୁହ।
Good morning.
Phone number ଦେଲା ପରେ ମୋ ଫୋନ୍ ଆକ୍ଚୁଆଲି ଭାଙ୍ଗି ଯାଇଛି ହେଲା। ମୋ ଫୋନ୍ ଭାଙ୍ଗି ଯାଇଛି, ସିମ୍ଟା ତାଙ୍କ ଫୋନ୍ରେ ପଡ଼ିଛି। କଣ୍ଟିନ୍ୟୁଅସଲି ଏତେ ମେସେଜ୍, ଏତେ କଲ୍, ପ୍ଲିଜ୍ କଲ୍ କରନ୍ତୁନି ସେଥିରେ, ସେଇଟା ଓନ୍ଲି ଫର୍ ହ୍ୱାଟ୍ସଅପ୍। ତ ମୁଁ ହ୍ୱାଟ୍ସଆପ୍ରେ ଚିଟଚାଟ୍ କରିବି। ବାରମ୍ବାର କଲ୍, ଭିଡ଼ିଓ କଲ୍ ଆଉ ଭଏସ୍ କଲ୍ କଲେ ମୁଁ ସବୁବେଳେ ଆଟେଣ୍ଡ କରିପାରିବି ବୋଲି ମାନେ ନାହିଁ। ସେଟାକୁ ନେଇକି ଆପଣ ରଙ୍ଗ ୱେରେ କି ଖରାପରେ ନିଅନ୍ତୁନି, କାରଣ ଜାଣିଥିବେ ଗୋଟେ ୟୁଟ୍ୟୁବର ବହୁତ କାମ, ଘରେ ଭିଡ଼ିଓ ସୁଟ୍ ଚାଲିଥାଏ, ବାହାରର କାମ, ଘରର କାମ, ସବୁ କାମ ସାରିଲା ମଝିରେ ମୁଁ ଭିଡ଼ିଓ କଲ୍ରେ ଏତେ ସମୟ ଟାଇମ୍ ଦେଇପାରିବିନି। ଆଉ ମୁଁ ମାନେ ଭାବୁଛି ଆଗକୁ ଗଲେ ସେଇଟା ଯେହେତୁ ଗୋଟେ ବିଜନେସ୍ ନମ୍ବରଟା, ଆଗକୁ ଗଲେ ଆମେ ଗୋଟେ ଟାଇମ୍ ରଖିଦେବା, ସେଇ ଟାଇମିଂରେ 2 ଆୱାର୍ସ ଯେତେବେଳେ ମୁଁ ଫ୍ରି ଥାଏ ସେଇ ସମୟରେ ଆପଣ ଟିକେ ଚିଟ୍ ଚାଟ୍ କଲେ ମୁଁ ଆପଣଙ୍କ ସହିତ କନଭରସେସନ୍ କରିପାରିବି। ହୋଲ୍ ଡେରେ ମୁଁ ସବୁବେଳେ ଫୋନ୍ ଧରିକି ତ ରହିପାରିବିନି। ମୁଁ ଯେହେତୁ ପବ୍ଲିକ୍ ପ୍ଲାଟଫର୍ମରେ ସେ ନମ୍ବରଟା ଦେଇଛି, ବହୁତ ଗୁଡ଼ିଏ ମେସେଜ୍ ଆସୁଥିବ ସବସ୍କ୍ରାଇବର ମାନଙ୍କର, ଫଲୋଅର୍ ମାନଙ୍କର, ତ ସେଥିପାଇଁ ମୁଁ ଗୋଟେ ଲିମିଟେଡ଼ ଟାଇମ୍ ରଖିଦେବି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଖରାପ ଭାବିବେନି, ଡାଇରେକ୍ଟ କଲ୍ କରନ୍ତୁନି ଆଉ ଭିଡ଼ିଓ କଲ୍, ମେସେଜ୍ କଲ୍ ଏସବୁ କରନ୍ତୁନି। ଆମେ ବାସ୍ ହ୍ୱାଟ୍ସଆପ୍ରେ ଟିକେ ଚାଟ୍ କରିବା। ଆଉ ଧୀରେ ଧୀରେ ମୁଁ ସେଇ ହ୍ୱାଟ୍ସଆପ୍ ନମ୍ବରରେ କ'ଣ କ'ଣ କରିବାର ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ଅପଡ଼େଟ୍ କରିବି। ତ ଯଦି ଆପଣଙ୍କୁ କିଛି ଖରାପ ଲାଗୁଛି ତ କ୍ଷମା ମାଗୁଛି, ବଟ୍ କଲ୍ କରନ୍ତୁନି ସେଥିରେ, ରାଇଟ୍? ସିଏ ଫୋନ୍ ଅଫିସ୍ ନେଇକି ଯାଇଥିଲେ। ସିଏ ଯେଉଁଦିନ ମୁଁ ନମ୍ବର ଦେଇଛି, ସିଏ ଜାଣିନାହାନ୍ତି ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି। ମୋତେ କହିଲେ, ଗୁଡୁ, କୁଆଡ଼ୁ କଲ୍ ଆସୁଛି, ଏତେ କଲ୍ ଆସୁଛି, କ'ଣ ଏତେ ମେସେଜ୍, ମୁଁ ଅଫିସରେ ବାୟା ହେଇଗଲି। ମୋତେ ଆସିକି କହୁଛନ୍ତି କାହିଁକି ନମ୍ବର ସେୟାର କଲ, ଟିକେ ହୋଲ୍ଡ କରିଥାନ୍ତ। ସିଏ ଟେନସନ୍ ହେଇଗଲେ, ତାଙ୍କୁ ଏତେ କଲ୍ ଯାଇଛି ଅଫିସରେ। କହିଲେ ତମେ
କିନ୍ତୁ ମତେ ଭଲ ଲାଗିଲା, ବହୁତ ଲୋକଙ୍କ ସହିତ କଥା ହେଲି, ଭଲ ଭଲ କଥା ହେଲି, ଦୁଃଖ ସୁଖ ହେଲି।
ଓ ମାଇ ଗଡ୍, ଦୁଃଖ ସୁଖ କ'ଣ, କାହା ସହିତ କଥା ହେଲ?
ସେଇଟା କହିବି କି?
ସେଇଟା କହିବି କି?
ମୁଁ କଥା ହେଇଛି ବହୁତ ଲୋକଙ୍କ ସହିତ।
ଭଲ।
ବହୁତ କଲ୍ ଆସିଲା।
ବହୁତ କଲ୍ ଆସିଲା, ମତେ କହୁଥିଲେ।
ମତେ ଖୁସି ଲାଗିଲା ଆକ୍ଚୁଆଲି।
ଏତେ କଲ୍ ଆସିଲା, ଇଏ କଲା।
କିନ୍ତୁ ସବୁ ଝିଅଙ୍କ ସହିତ କଥା ହେଇଛି।
କହୁଛନ୍ତି କି ତମେ କ'ଣ ଏତେ କଲ୍ ଆଟେଣ୍ଡ କରିପାରିବ, କାମ କେତେବେଳେ କରିବ ଯଦି ଏତେ କଲ୍ ଆଟେଣ୍ଡ କରିବ। ସେ ରାତି 10ଟାରେ ଆସିକି ପୁରା ସରପ୍ରାଇଜ, କ'ଣ କରିବ, କେମିତି କାମ କରିବ, ଏତେ କଲ୍। ତମେ ଆଟେଣ୍ଡ କରିଦେବ କି ମୋ କଲ୍ ଯାକ? ତମେ ଆଟେଣ୍ଡ କରିବ କି?
ମୁଁ ଆଟେଣ୍ଡ କରିବି। ସବସ୍କ୍ରାଇବର ମୋ ସହିତ ନା ତମ ସହିତ କଥା ହେବା ପସନ୍ଦ କରନ୍ତି।
ଆରେ ଭାଇ, ତମ ଲଭ୍ ଷ୍ଟୋରି ଶୁଣିଲା ପରେ ସବସ୍କ୍ରାଇବର ମତେ ଆଉ ମେସେଜ କରୁନାହାନ୍ତି, ସବୁ ତମକୁ ମେସେଜ କରୁଛନ୍ତି।
ନାଇଁ।
ଆକ୍ଚୁଆଲି ନା ମାନେ ନୂଆ ଘରେ ଜଣା ପଡ଼େନି କେମିତି କରିବି, କେମିତି ଷ୍ଟାର୍ଟ କରିବି, କାରଣ ପୁରୁଣା ଘରେ ପୁରା ଅଭ୍ୟାସଟା ହେଇଯାଇଛି ତ ଏମିତି ପୂଜା କରିବାର। ଆଜି ମୁଁ ଭାବିଲି ମାଆଙ୍କୁ ତଳେ ବସେଇବି କି ନାହିଁ, କାରଣ ଉପରେ ତ ଅଛନ୍ତି, ସେଇ ଘରେ ଜାଗା ନଥିଲା, ସେଥିପାଇଁ ମୁଁ ତଳେ ବସାଏ। ତ ଏଇଠି ସଫିସିଏଣ୍ଟ ଜାଗା ଅଛି, ଆଣିବି କି ନ ଆଣିବି କି, ଏମିତି ହେଇକି ମୁଁ ବହୁତ କନଫ୍ୟୁଜ୍ ଥିଲି। ତାପରେ ମୋତେ କହିଲେ ତମେ ତଳକୁ ନେଇ ଆସ ଫଟୋ, ତ ଭଲ ଉପରେ କାହିଁକି ରଖିବ ବୋଲି, ମୁଁ ସେଥିପାଇଁ ତଳକୁ ନେଇକି ଆସିଲି। ତ ତଳକୁ ନେଇକି ଆସିବି ବୋଲି ମୁଁ ସାଲୁକନା ଏସବୁ କିଛି ଆଣିନି। ମାନେ କ'ଣ କହିଲ, ମୁଁ ସବୁବେଳେ ପ୍ରି ପ୍ଲାନ୍ରେ ପୂଜାଟା କରେ, ତ ସବୁ ପ୍ରି ପ୍ଲାନ୍ ହେଉନି। କାହିଁକି କହିଲ, ପାଖରେ କିଛି ଦୋକାନ ନାହିଁ ଏବେ। ସବୁବେଳେ ମାନେ ଇଏ ଅଫିସ୍ ପଢ଼ୁଛନ୍ତି ନା, ପୁରା ଡିପେଣ୍ଡ ହେବାକୁ ପଡ଼ୁଛି କେଉଁଠି ଏଇଠି କପଡ଼ା ମିଳିବ, ସାଲୁକନା ମିଳିବ। ସେଥିପାଇଁ ମୁଁ ଆମର ମତିକିରି ଘରଟା ବହୁତ ମିସ୍ କରୁଛି, ବହୁତ। ମାନେ ମୋତେ ଆଉ ଆଙ୍କୁ ଉଠେଇବାକୁ ପଡ଼େନି ସକାଳୁ ସକାଳୁ, ଆଙ୍କୁ ମୋତେ ମାନେ କହିବାକୁ ପଡ଼େନି ଏଇଟା ଆଣିଦିଅ ସେଇଟା ଆଣିଦିଅ, ମୁଁ ସବୁ କରିଦେଇଥାଏ ଭାବି ଭାବିକି ମୋତେ ଯାହା ଦରକାର। ନେକ୍ସଟ ବୁଧବାର ମେ ବି ଆମମାନେ ଥିବୁ ଓଡ଼ିଶାରେ, ଲାଷ୍ଟ ଗୁରୁବାର ଅଛି ନା, ତ ଓଡ଼ିଶା ଯିବି। ମାସେ ପ୍ଲାନ୍ କରିଛି, ମାନେ ଶାଶୁଘରେ ବି କିଛି ଦିନ ରହିବି, ବାପଘରକୁ ବି ଯିବି, ବଢ଼ିଆ ଲାଗିବ। ମାନେ କମିଂ ସଣ୍ଡେ ନହେଲେ ମଣ୍ଡେ ଆମେ ବାହାରୁଛୁ, ମୁଁ ବାହାରିଲେ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଅପଡ଼େଟ୍ କରିବି। ତ ହଉ ଠିକ୍ ଅଛି, ବେଶୀ ଗପି ଦେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, କାହିଁକି ଯେ ୱେଡ଼ନେସଡେର ଟିକେ ଟିକେ କ୍ଲିପ୍ସ ଅଛି, ଏବେ ଥର୍ସଡେର ପୁରା ହୋଲ୍ ଡେର କ୍ଲିପ୍ସ ରହିବ। ତ ହଉ ବେଶୀ ଗପିବାନି, କାମ କରିବା ଚାଲ। ତ ସକାଳ 7:30 8ଟା ବେଳୁଆ ମୁଁ ମାଆଙ୍କ ପାଇଁ ଅନ୍ନଭୋଗ ବନେଇବା ଷ୍ଟାର୍ଟ କରିଦେଇଥିଲି। ତ ମୁଁ ଏଇଠି ଆମର ବୁଟ ଡାଲିର ଡାଲମା ବନେଇଛି, କଖାରୁ ପକେଇକି ଟିକେ ପନିପରିବା ପକେଇକି ବନେଇଛି। ତ ବର୍ତ୍ତମାନ ପୁରା ଗରମ ଗରମ ଘିଅର ମୁଁ ଏଇଠି ତଡ଼କା ଦେଇଦେଉଛି। ଆଉ ଏଇ ଯେଉଁ ଘିଅ ତଡ଼କା ଘରେ ଯେଉଁ ବାସ୍ନା ହେଉଛି, ମୁଁ ଆପଣମାନଙ୍କୁ କ'ଣ କହିବି।
ତ ବଢ଼ିଆ ସେ ମୋର ଏଇଠି ଡାଲମା ହେଇଗଲା। ଡାଲମା ମୁଁ ଫାର୍ଷ୍ଟ ବନେଇ ଦେଇଥିଲି, ତାପରେ ମୁଁ କ୍ଷୀରି କରିଦେଉଥିଲି, କାରଣ କ୍ଷୀରିଟା ଟିକେ ଟାଇମ୍ ଲାଗେ। କ୍ଷୀରି ଫୁଟି ଫୁଟିକି ରେଡ଼ି ହେଲା ବେଳକୁ ଆମର ବାକି ଆଉ 4-5ଟା ଜିନିଷ ବି ରେଡ଼ି ହେଇଯାଏ। ତ ବର୍ତ୍ତମାନ ଦେଖନ୍ତୁ, ମୋର କ୍ଷୀରି ମସ୍ତ ଚାଉଳ ପଡ଼ି ସାରିଲାଣି, କ୍ଷୀର ଫୁଟୁଛି ଆଉ ଆମର ଚାଉଳ ବି ବଢ଼ିଆ ସେ ଫୁଟୁଛି। ତ ବର୍ତ୍ତମାନ କ୍ଷୀରି କାମ ସରିଲାଣି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେବି, ମୁଁ ଖେଚୁଡ଼ି ବି ବନାଉଥିଲି। ତ ମୁଁ ଏଇଠି ଆମର ସିମ୍ପଲ୍ ମୁଗ ଖେଚୁଡ଼ି ବନାଉଥିଲି ଆଉ ପୁରା ଆମର ଟିକେ ଗୁଜୁରାତି ପକେଇକି, ଗୋଲମରିଚ ପକେଇକି, ଏସବୁ ପକେଇକି ମୁଁ ଆମର ମୁଗ ଖେଚୁଡ଼ି ପ୍ରିପେୟାର କଲି। ମୁଗ ଖେଚୁଡ଼ି ରେଡ଼ି କଲାବେଳକୁ ମୁଁ ସାଇଡ଼୍ରେ ଟିକେ ମଟର ପନିର କରିଦେଲି, ଶାଗ ଭଜା କରିଦେଲି ଆଉ କଦଳୀ ଭଜା ବି ବନେଇ ଦେଇଥିଲି। ତ ସବୁ କ୍ଲିପ୍ସ ଯାକ ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରୁନି, ଜଷ୍ଟ ମୁଁ ଆପଣଙ୍କୁ କହିଦେଲି ଓଭରାଲି। ତ ମୋର ଏତିକି ହେଉଛି ମେନ୍ୟୁରେ ଥିଲା। ତ ମାନେ ମାଆଙ୍କ ପାଇଁ ଯେଉଁ ଭୋଗ ବନିବ ସେଇଠି ମେନ୍ୟୁରେ ଥିଲା। ତ ବର୍ତ୍ତମାନ ମୋର ଖେଚୁଡ଼ି ତ ମୁଁ ଦେଖନ୍ତୁ ପ୍ରେସର କୁକର୍ ବନ୍ଦ କରିକି କୁକ୍ କରିବା ଷ୍ଟାର୍ଟ କରିବି। ଫାଇନାଲି ମୋର ଏବେ ମୁଁ ବନେଇବି ସେକା ପିଠା, ଯେଉଁଟାକି ବିରି ଚାଉଳ ଯେଉଁ ବେଟରଟା ବନା ହେଇଥିଲା, ସେଇଥିରେ ମୁଁ ଟିକେ ଆମର ଗୁଡ଼ ପକେଇଛି, ଗୁଜୁରାତି ଗୁଣ୍ଡ ପକେଇଛି, ଗୋଲମରିଚ ଗୁଣ୍ଡ ପକେଇଛି। ତ ଏତିକି ପକେଇକି ମୁଁ ଆମର ଛୋଟ ଛୋଟ ସେକା ପିଠା, ଯେଉଁଟାକି ପୁରା ଘିଅରେ ବନେଇଛି, ସେଇଟା ମୁଁ ବନେଇକି ମାଆଙ୍କ ପାଖରେ ଭୋଗଟା ଲଗେଇବି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଇଠି ଭୋଗ ଲଗାଇବା ପାଇଁ ମୁଁ ମାଆଙ୍କ ପାଇଁ ଆମର ଏଇଠି ମୁଗ ଖେଚୁଡ଼ି ସର୍ଭ କଲି। ଆଉ ବାକି ଯେଉଁ ଜିନିଷ ବି ରୋଷେଇ ହେଇଛି, ସବୁ ଆମର ବିନା ପିଆଜ ରସୁଣ ଯେଉଁ କଡ଼େଇ ବାସନ ଅଛି, କେବଳ ଯେଉଁଥିରେ ଆମର ଭୋଗ ରୋଷେଇ ହୁଏ, ସେଇଥିରେ ହିଁ ମୁଁ ରୋଷେଇ କରିଛି। ତ ମୁଁ ଏଇଠି କଦଳୀ ଭୋଗ ଲଗେଇଲି ଆଉ ଆମର ଟିକେ ପନିର ଦେଲି, ଆଉ ଏଇଠି ଶାଗ ଭଜା, ଆଉ ଏଇଠି ଆମର ରହିଲା ସେକା ପିଠା ଭଜା। ତ ଭାତ ଡାଲମା ସହିତ ଏ ପୁରା କମ୍ବିନେସନ୍। ଆଉ ଲାଷ୍ଟରେ ମୁଁ ରଖିଲି ଏଇଠି କ୍ଷୀରି। ତ ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଆଉ ଥରେ ଆମର ଯେମିତି ଦୀପ ବୁଲଉ ମାଆଙ୍କ ପାଖରେ, ଗଣେଶଙ୍କ ପାଖରେ, ସେମିତି ଦୀପ ଆପଣ ଲଗେଇ ଦିଅନ୍ତୁ ଆଉ ଥରେ। ତାପରେ ଆମେ ଆମର ଯେଉଁ ଅନ୍ନ ଭୋଗ ମୁଁ ବାଢ଼ିଥିଲି, ସେଇଟାକୁ ମୁଁ ପାଣି ଛଡ଼େଇକି ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରିବି କି ଆମର ମୁଁ ଯାହା ଅନ୍ନ ଭୋଗ ବନେଇଛି, ଯେଉଁ ପ୍ରସାଦଟା ବନେଇଛି, ଆପଣ ସେଇଟା ଗ୍ରହଣ କରନ୍ତୁ। କିଛି ଭୁଲ ଭାଲ ହେଇଗଲା ଯଦି ମୋର, ମୋତେ କ୍ଷମା କରିବେ। ତ ମୁଁ ଏଇ ମାଆଙ୍କୁ ଏହା ଡାକିକି ଅନ୍ନ ଭୋଗ ମାଆଙ୍କୁ ଗ୍ରହଣ କରିବା ପାଇଁ କହିଲି। ସନ୍ଧ୍ୟା ହେଇଗଲାଣି। ତ ବର୍ତ୍ତମାନ ମୁଁ ଯାଉଥିଲି ଟିକେ ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟା ଦେଇକି ସନ୍ଧ୍ୟାବେଳର ଭୋଗ ମୁଁ ଲଗେଇବି, ଆମର ପେଡ଼ା ମିଠା ଭୋଗ ଲଗେଇବି ସନ୍ଧ୍ୟାବେଳକୁ। ଏବେ ହେଇଛି 6ଟା ବାଜିବାକୁ ଆହୁରି ଅଛି 15 ମିନିଟ୍। ମୁଁ ଦୀପ ଲଗେଇକି ବହି ପଢ଼ିବି। ବହି ଅଧା ପଢ଼ିଥିଲି, ଆଉ ଅଧା ପଢ଼ିବାର ଅଛି। ଗୁରୁବାର ଦିନଟା ମାନେ ପୁରା ମାନେ ବ୍ୟସ୍ତ ବ୍ୟସ୍ତରେ କଟିଯାଏ। କେମିତି ଦିନ ଷ୍ଟାର୍ଟ ହୁଏ, କେମିତି ସରିଯାଏ ଜଣାପଡ଼େନି। ବହୁତ କାମ ଥାଏ ସେଦିନ। ତ ବର୍ତ୍ତମାନ ସନ୍ଧ୍ୟା ପୂଜା ସରିଲା, ବହି ପଢ଼ା ବି ପୁରା ସରିଲା, ସନ୍ଧ୍ୟାବେଳେ ଭୋଗ ବି ଦିଆହେଇଗଲା। 7ଟା ବାଜିବାକୁ ଆହୁରି 20 ମିନିଟ୍ ଅଛି। ସବୁ କାମ ବର୍ତ୍ତମାନ ସରିଗଲା। ଏବେ ସବୁ ସକାଳର ଭୋଗ ଭାତ ସବୁ ଅଛି। ରାତି ପାଇଁ ଆଉ କିଛି ଖିଆପିଆ ବନେଇବା କିଛି ନାହିଁ। କ୍ଷୀରି ଫିରି ସବୁ ଅଛି। ମୁଁ ଟିକେ ଯାହା ପରଟା ଟିକେ ଖାଇବି, ନହେଲେ ଇଡ଼ଲି ବି ଥୁଆ ହେଇଛି ସକାଳର, ତାକୁ ଖାଇଦେବି। ତ ଏମିତି ହେଇକି ଗୁରୁବାର ପୂଜା ସରିଲା। ଆଶା କରୁଛି ନେକ୍ସଟ ଗୁରୁବାରରେ ମୁଁ ଘରେ ଥିବି, ଶାଶୁ ଘରେ। ବର୍ତ୍ତମାନ ବ୍ଲଗିଂକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.